ଆସନ୍ତା ଜୁନରେ ହେବାକୁ ଥିବା ଟି-20 ବିଶ୍ୱକପକୁ ଅପେକ୍ଷା କରି ରହିଛନ୍ତି ସମସ୍ତ କ୍ରିକେଟ ପ୍ରେମୀ। ତେବେ ମେ 1 ତାରିଖ ସୁଦ୍ଧା ସମସ୍ତ ଦେଶକୁ ନିଜ ନିଜ ଦଳ ଘୋଷଣା କରିବାର ଶେଷ ତାରିଖ ଦିଆଯାଇଛି। ତେବେ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଏଥର ମଧ୍ୟ ବିଶ୍ୱକପ୍ ଜିତିବା ପାଇଁ ଭାରତ ପ୍ରଥମ ଦାବିଦାର ପାଲଟିଛି। ତେବେ ଟିମ୍ ଇଣ୍ଡିଆ ପାଇଁ ପ୍ରାୟ 10 ଜଣଙ୍କ ନାମ ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ତେଣୁ ବର୍ତ୍ତମାନ ମାତ୍ର ଦଳରେ ମାତ୍ର 5ଟି ସ୍ଥାନ ପାଇଁ କଡ଼ା ଟକ୍କର ଦେଖିବାକୁ ମିଳିଛି। ଏବେ ଶୁଣିବାକୁ ମିଳୁଛି ଯେ ଦଳ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଏଲ୍ ରାହୁଲଙ୍କ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିପାରନ୍ତି। ଟିମ୍ ମିଟିଂ ସମୟରେ ଆଇପିଏଲ୍ 2024ର ଭାରତୀୟ ଖେଳାଳିଙ୍କ ଉପରେ ଗୁରୁତ୍ୱ ଦିଆଯିବାର ସମ୍ଭାବନା ରହିଛି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ କହିଛନ୍ତି ଯେ ଆଇପିଏଲ୍ ପ୍ରଦର୍ଶନ ଆଧାରରେ ବିଶ୍ୱକପ୍ ପାଇଁ ଦଳ ଚୟନ କରାଯିବ। ଟିମ୍ ଇଣ୍ଡିଆର ଅଧିକାଂଶ ଖେଳାଳି ଆଗାମୀ ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି କରିବାରେ ବିଶେଷ ସୁଯୋଗ ପାଇପାରି ନାହାନ୍ତି। ତେଣୁ ସେମାନଙ୍କ ପାଇଁ ଆଇପିଏଲ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ବୋଲି ସ୍ୱୀକାର କରିଛନ୍ତି ଦ୍ରାବିଡ଼। ତେବେ ବିଶ୍ୱକପ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ କେଏଲ୍ ରାହୁଲଙ୍କ ପାଇଁ ବିଶ୍ୱକପ୍ ଟିକେଟ୍ ମିଳିନପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଚଳିତ ଆଇପିଏଲ୍ରେ ଉଭୟ ଖେଳାଳିଙ୍କ ପ୍ରଦର୍ଶନ ସନ୍ତୋଷଜନକ ନୁହେଁ। ଆଇପିଏଲ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ରାହୁଲ ଏବଂ ହାର୍ଦ୍ଦିକ ଖୁବ୍ ଧୀମା ବ୍ୟାଟିଂ କରିଛନ୍ତି। ତେଣୁ ବିଶ୍ୱକପ୍ରେ ତାଙ୍କୁ ସୁଯୋଗ ମିଳିବା କଷ୍ଟକର ହୋଇପାରେ। ଚଳିତ ଆଇପିଏଲ୍ ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟା 7 ଇନିଂସରେ ମାତ୍ର 141 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା କେବଳ ବ୍ୟାଟିଂରେ ଫ୍ଲପ୍ ହୋଇନାହାନ୍ତି, ବୋଲିଂ ବିଭାଗରେ ମଧ୍ୟ ତାଙ୍କର ପ୍ରଦର୍ଶନ ମଧ୍ୟ ବହୁତ ଖରାପ ରହିଛି। ତେବେ ଟିମ୍ ଇଣ୍ଡିଆର ସେ ଉପ ଅଧିନାୟକ ଭାବରେ ଥିବାବେଳେ ତାଙ୍କ ଚୟନକୁ ନେଇ ଏବେ ପ୍ରଶ୍ନ ଉଠିଛି। ବର୍ତ୍ତମାନର ଆଇପିଏଲ୍ 2011 ଇକୋନୋମିରେ ହାର୍ଦ୍ଦିକ ମାତ୍ର 4ଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ତେବେ ୱିକେଟ୍ ବ୍ୟାଟର କେଏଲ୍ ରାହୁଲ 143 ରନ୍ର ଷ୍ଟ୍ରାଇକ୍ ହାରରେ 7ଟି ମ୍ୟାଚ୍ରେ 286 ରନ୍ ସଂଗ୍ରହ କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।